Plus 7 6.4 ହେଲା। କ୍ଲାସ୍ 7ର 6.4। ଏଥିରେ ଆମେ ପଢ଼ିବା ସମୀକରଣ ଗଣିତକୁ ସମାଧାନ କରିବା।
କରିବା।
ୟା ପୂର୍ବରେ ଦେଇଥିଲା ଗୋଟେ, ୟା ପୂର୍ବରେ ଦେଇଛି x plus x କେତେ କିରେ, x plus 7, x plus 7 is equal to 11 ହେଲା। ଏଇଟା କରିଥିଲ ଆଗରୁ, ମୁଁ ବୁଝେଇ ଦିଅ କହୁଥିଲି ଯୋଉ x plus 7 is equal 11 ହେଲେ ଏଇଟାର ମୂଲ୍ୟ ଆମେ ଜାଣିବାକୁ ଚାହୁଁଛେ, x ର ମୂଲ୍ୟ। X is equal, is equal ପରେ ଯାହା ଅଛି ସେଇଟା ଲେଖିଦବ। Is equal ପରେ କ'ଣ ଅଛି? ସମାନ ଚିହ୍ନ ପରେ 11 ଅଛି, 11 11 ରହିଲା।
11।
ଏଇ x ଟାକୁ ଏଠିକି ଓହ୍ଲେଇ ଦେଇଛେ, ଆଉ ଏଇ 7ଟାକୁ ଆମେ ରଖିନେ, ପ୍ଲସ୍ 7ଟାକୁ। ଏଠି ପ୍ଲସ୍ 7 ହେଇକି ଅଛି, ୟା ପାଖକୁ ଯାଇକି ମାଇନସ୍ 7 ହେଇଯିବ।
ମାଇନସ୍ ହେଇଯିବ। ମାଇନସ୍।
ବର୍ତ୍ତମାନ x is equal
ଏଥିରେ ଛାଡ଼ି ଆଇଲନି ଦିଦି।
11ରୁ 7 ଗଲେ କେତେ? କେତେ କହିଚାଲ?
4।
4।
ପାଖରେ
ଏଠି 4 ହେଇଗଲା, ବୁଝିପାରିଲ?
ହଁ ଦିଦି।
ତାପରେ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ ଅଛି, ଉଦାହରଣ ଗୁଡାକ ଚାଲ କରିଦେବା। ତାପରେ ଦେଇଛି x by 5, x by 5 is equal to, ଖାତାରେ ଲେଖୁଥାଅ, x by 5 is equal to ହେଲେ x ର ଭ୍ୟାଲୁଟାକୁ ଆମକୁ ବାହାର କରିବାର ଅଛି।
ଅଛି।
ହେଲା, ଆମେ କ'ଣ କରିବା? X by x, sorry, is equal x by 5 is equal to ହେଲେ x is equal, is equal ପରେ କ'ଣ ଅଛି? 2 କୁ 2 ଅଛି, 2 ରଖିଦବ। ଏଇ 5ଟା ଏଠି କ'ଣ ହେଇକି ଅଛି? ୟା ତଳେ ହରଣ ହେଇକି ଅଛି, 2 ପାଖକୁ ଯାଇକିରି ଗୁଣନ ହେଇଯିବ,
ହରଣ। ଗୁଣନ 5।
ଗୁଣନ ହେଇଯିବ।
2 ଗୁଣନ 5। ଦେନ୍ x is equal 2 ଗୁଣନ 5 ମାନେ କେତେ? 2 ପଞ୍ଚା 10 ହେଇଗଲା।
10। 10।
ହଁ ଦିଦି।
ଲେଖିଦେଲ?
ହଁ ଦିଦି।
କିଏ ଲେଖୁଛ ଲେଖ। ତାପରେ କ୍ୱେଶ୍ଚିନ୍ ଆମେ ଦେଖିଦଉଛି। 4m plus 12 is equal 20 ଲେଖା ହେଇଛି। ଡଷ୍ଟରଟେ ଦିଅ, ଡଷ୍ଟରଟା ମୋର ପକେଇଦ।
ଦିଦି।
ଏ ନାମିକିଆ ଡଷ୍ଟରଟା ମୋର ୟୁଜ୍ ହଉଛି। ଲେଖି ସାରିଲ? ଲିଭେଇବି?
ହଁ ଦିଦି, ତ ଉପରଟା ଲିଭ। ନାଇଁ।
ଜ୍ୟୋତି, ତୁ ଲେଟ୍ କରୁଛୁ ଲେଖିବା।
ହଁ ବା।
ହଁ, ବାତ ତ।
ମୁଁ ଲେଖି ସାରିଲି।
ଆଉ ଥରେ x by 5 is equal to ହେଲେ x is equal, is equal ପରେ 2 ଅଛି, 2 କୁ 2 ଥୋଇଦେଲ, 5ଟା ଏଠି ହରଣ ହେଇକି ଅଛି, ୟା ପାଖକୁ ଯାଇକି ଗୁଣନ
ଗୁଣନ।
ଗୁଣନ ହେଇଯିବ।
ହେଇଯିବ। ହରଣ ଥିଲେ ଗୁଣନ ହବ, ଗୁଣନ ଥିଲେ ହରଣ ହବ,
ଗୁଣନ ଥିଲେ ହରଣ ହେବ।
ହବ।
ମିଶାଣ ଥିଲେ ଫେଡ଼ାଣ ହବ,
ଫେଡ଼ା ହବ,
ଫେଡ଼ାଣ ହବ, ଫେଡ଼ାଣ
ଫେଡ଼ାଣ ଥିଲେ
ଫେଡ଼ାଣ ଥିଲେ ମିଶାଣ ହବ।
ଥିଲେ ମିଶାଣ ହବ।
ସମୀକରଣ ସମାଧାନ କଲା ବେଳକୁ ହେଲା ମଝିରେ ସମାନ ଚିହ୍ନ ବାଲା ଯୋଉ ରହୁଛି। ଲିଭେଇଲି।
ହଁ ଦିଦି।
ତାପରେ ଅଛି 4m plus 12, 4m plus 12 is equal 20 ଅଛି, ହେଲା।
5 plus 4 4
ଦେନ୍ ଦେଖ କୋଉଟାରେ ଅଜ୍ଞାତ ରାଶି ଅଛି? Is equal 4m ଟା ଅଜ୍ଞାତ ଅଛି, ତାକୁ ଆମେ ଅଲଗା କରିଦେବା।
4m।
ହଁ ଦିଦି।
4m is equal, is equal ପରେ କ'ଣ ଅଛି?
20, 20,
20
20 ପକେଇଦେଲି।
20।
ପ୍ଲସ୍ 12 ଏଠି କ'ଣ ହେଇଥିଲା?
minus 12 minus
ପ୍ଲସ୍ ହେଇକି ଅଛି, 20 ପାଖକୁ ଯିବ, Minus 12 ହେଇଗଲା।
Minus 12.
ବର୍ତ୍ତମାନ 4m is equal 20 ରୁ 12 ଯାଉ, 20 ରୁ 12 ଯାଉ, 8।
8।
ଭେରି ଗୁଡ୍, 8। ବର୍ତ୍ତମାନ ଚାରିଟି m ମାନେ ଚାରିଟି ଅଜ୍ଞାତ ରାଶି ବା ଚାରିଟି କଲମ ହଉ, ଚାରିଟି ପେନସିଲ ହଉ, ଚାରିଟି ଜିନିଷ ହଉ, ହେଲା କି?
ହଁ ଦିଦି।
ଚାରିଟି ଜିନିଷକୁ ହଉଛି କେତେ ଟଙ୍କା?
8 ଟଙ୍କା।
8 ଟଙ୍କା। ତାହେଲେ 1 ଗୋଟିଏ m is equal କିଏ କହିବ? ଏଠି ଚାରିଟା ଏଠି ଗୁଣନ ହେଇକି ଅଛି, କିଛି ନାହିଁ ମାନେ ୟା ପାଖରେ ଗୁଣନ ହେଇକି
ହରଣ।
ହଁ,
ଅଛି, 8 ପାଖକୁ ଯାଇକିରି
ହରଣ
ହରଣ ହେଇଯିବ।
8/4। ବୁଝିଲ?
4 4 8।
କାଟିଦିଅ। 4 4 ଦୁଗୁଣେ 8, 4 ଦୁଗୁଣେ କେତେ? 8 ପଡ଼ିଲା।
8।
4 ଦୁଗୁଣେ 8,
8।
8।
2 ପଡ଼ିଲା। ବୁଝି ହେଇଗଲା?
ନହେଲେ ଏମିତି 1/2 ବି ହେଇଥାନ୍ତା।
କେମିତି?
4 କେ 4, 4 ଦୁଗୁଣ।
1 by 2
ଏଟା 4 କେ 4, 4 ଦୁଗୁଣେ 8।
ହଁ।
ହରରେ 1ର ମୂଲ୍ୟ କିଛି ନାହିଁ। ତୁ ତ କହିବାଟା ଆଉ କହିଦଉଛି, 2/1 ମାନେ 2କୁ 1ରେ ହରଣ କର, 2, ଏପଟେ 1ରେ ହରଣ କର, 1 ଦୁଗୁଣେ 2, ମାନେ 2 ହିଁ ରହିଲା। ଏଇ ଦୁଇଟା ହିଁ ରେଜଲ୍ଟ ପାଇଲେ। ଫଳ କେତେ ପାଇଲେ? 2 ପାଇଲେ।
2।
ହରରେ 1ର ଭ୍ୟାଲୁ ରହୁନି, ଯଦି ଲବରେ 1 ରହିବ ତାହେଲେ ତାର ଭ୍ୟାଲୁ ଅଛି।
ରହିବ।
ବୁଝିପାରିଲ? ଏଟା ଲେଖିଲ?
ହଁ
ହଁ।
ଆଉ 4 5ଟା ମୁଁ ବୁଝେଇ ଦିଏ, ତାପରେ ବ୍ଲାକ୍ ବୋର୍ଡକୁ ଆସିବ।
ହଁ ଦିଦି।
ଓ ସାଇଲେଣ୍ଟ କରିଦେଲେ କଲ୍ ଆସିବନି, କଲ୍ଟା ରିଙ୍ଗ ଶୁଭିବନି।
ପିଲା ପଳେଇଲା।
ତାପରେ 2p minus ରହୁଛି 2p minus 1 is equal p plus 5।
କୁଆଡ଼େ ଗଲା?
ଲେଖିଦିଅ, 2p minus 1 is equal p plus 5।
ହଁ 5। ହଁ।
ଲେଖିସାରିଲ?
ଆଜ୍ଞା।
ଅଜ୍ଞାତ ରାଶି ଡବଲ ରହିଗଲା ଏଠି।
ହଁ।
ଅଜ୍ଞାତ ରାଶି ଡବଲ ରହିଗଲା, ତାହେଲେ ଅଜ୍ଞାତ ରାଶି ଦିଟାକୁ ଏକାଠି କରିଦେବା। ଚାଲ ଆଗ ଏଠି 2p କୁ 2p ଥୋଇଦିଅ, 2p 2p ରହିଗଲା।
ହଁ।
ଏପଟୁ p ଟାକୁ ଆଣିବା। ଏଠି ପ୍ଲସ୍ ଅଛି ନା?
ହଁ।
କିଛି ନାହିଁ ମାନେ ପ୍ଲସ୍ ଅଛି। ୟା ପାଖକୁ ଆସିବ ଭାରି ମାଇନସ୍ ପି ହେଇଯିବ।
ମାଇନସ୍।
ବୁଝିପାରିଲ?
ହଁ।
ସମାନ ଚିହ୍ନ ଦେଇଦେବା ବର୍ତ୍ତମାନ। ସମାନ ଚିହ୍ନ ପରେ ପି ଟାକୁ ଏପଟକୁ ଆଣି ସାରିଛେ, ପ୍ଲସ୍ ପି କୁ ଏଠି ମାଇନସ୍ ପି କରିସାରିଛେ।
ଆଉ ଅଛି।
ଏଠି କେବଳ 5 ଅଛି।
5।
5 ଅଛି ତ?
ହଁ।
5 କୁ 5 ଥୋଇଦେଲେ। ଏପଟୁ ଆଉ କୋଉ ଘରଟାକୁ ନବାନି, ନେଇନେ, ନେଇନାହିଁ, minus ୱାନ୍ଟାକୁ ନେଇନେ।
Minus
ତାହେଲେ ଏପଟକୁ ଗଲେ କ'ଣ ହେବ?
plus 1.
ପ୍ଲସ୍ 1 ହେଇଯିବ। ବର୍ତ୍ତମାନ ଏଠି 2p 2p ମାନେ ଦିଟା ପି ରୁ ଗୋଟେ ପି ପଳେଇବ, ତାହେଲେ ଆଉ 1p ରହିବ ବା ପି ରହିବ।
ଆଉ ଗୋଟେ
ଏଇଟା ବୁଝିପାରିଲ?
ହଁ ଜି।
ଦିଟା ପି ରୁ ଗୋଟେ ପି ପଳେଇବ ମାନେ ଦିଟା କଲମରୁ ଆଉ ଗୋଟେ ନେଇଯିବ, ଗୋଟେ ରହିବ ନା?
ଆଉ ଗୋଟେ। ହଁ ଜି।
1p ରହିଲା, is equal to 5ରେ 1 ମିଶେଇ ଦିଅ, 6।
6।
ପି ର ଭ୍ୟାଲୁ କେତେ ରହିଲା?
6।
ବୁଝିପାରିଲ?
ହଁ ଜି।
ତାପରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। P is equal 6, ତମ ବହିରେ ବି ପି is equal 6 ଥିବ। ତାପରେ କ'ଣ କ୍ୱେଶ୍ଚିନ୍ ଅଛି? ଅନୁଶୀଳନୀକୁ ଯିବା ହାରି 6.4କୁ। ହେଲା, ଦେଇଛି ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଆମେ ଲେଖିବା। ତାହେଲେ 3x minus 7 ଏରେ ଦେଇଛି, 1 ନମ୍ବର କରେ ଦେଇଛି 3x minus 7 is equal 2। 3x minus 7 is equal 2 ଅଛି। ଆଇଟା କଟା ଦେଖୁଛୁ ଆଦ୍ୟାଶା, କ୍ୱେଶ୍ଚିନ୍ ଦେଖୁଛୁ?
ହଁ। ହଁ ଜି।
2 ଅଛି। ତାହେଲେ x ର ଭ୍ୟାଲୁଟା କେତେ? ଅପସନ୍ ମୁଁ ଲେଖିଦଉଛି, ଅପସନ୍ ଏଠି ଅଛି। ଆନ୍ସର ଅପସନରେ ଦେଇଛି 0, 1, 2 ଆଉ 3। ଆମେ ଆନ୍ସର ଆମର କୋଉଟା ହବ ଆମେ ଠିକ ପାରିବା ସେଠି। ବୁଝିପାରୁଛ? ଏଇଟା ଉତ୍ତର ଦେଇଦେଇଛି x ର ମୂଲ୍ୟ କେତେ ହବ ବୋଲି। ତାହେଲେ 3x ଅଜ୍ଞାତ ରାଶି ଅଛି 3x, 3x
3x।
9.
is equal ପରେ 2 କୁ 2 ଅଛି, ମାଇନସ୍ 7ଟା ଏଠିକି ଯାଇ କ'ଣ ହେଇଯିବ?
3.
ହଁ, ଯୋଉ ଗୁଣନ।
କାଇଁ ଆଦ୍ୟାଶା,
ପ୍ଲସ୍ ହବ।
ମିଶ୍ରଣ ହବ, ମିଶ୍ରଣ।
କ'ଣ ହେଲା ତୋର?
ଦି ମୋର ହେଲା 3।
ବୁଝିପାରୁନି? ରହ ରହ, ଆଦ୍ୟାଶା ଦିଦି ବୁଝିପାରୁନି କି?
ମୋ ଆନ୍ସର 3।
ନାଇଁ ଦିଦି, ମୁଁ ନିଜେ ବାହାର।
ମୋର 3।
ନିଜେ ବାହାର କରିଥିଲ, ମୁଁ କହିଲି ଅନ୍ୟମନସ୍କ ହେଇଗଲା କି। 3x is equal 2 କୁ 2 ରହିଲା, ଏଠି ମାଇନସ୍ 7 ଟାକୁ ଆସିକି ଏଠି ପ୍ଲସ୍ 7 ହେଇଯିବ।
ପ୍ଲସ୍
ହେଲା 3x
ଦେନ୍ 3x is equal 7 2, 2 ରେ 7 ମିଶେଇ ଦିଅ,
9
9।
9, ମାନେ ତିନିଟା କଲମକୁ।
x is equal
Very good. X is equal 9 by,
9 by 3.
9 3।
ଏଇ ତିନିଟା ଏଠି ଗୁଣନ ହେଇକି ଅଛି, ଆ ପାଖକୁ ଯାଇକି ହରଣ ହବ।
ହରଣ ହେଇଯିବ।
ହରଣ ହେଇଗଲା, ତିନି ଥର କାଟିଦିଅ, ତିନି ତିରିକି 9।
3 3 9।
ଆନ୍ସର ଅପସନ କ'ଣ ଦେଇଛି?
3।
0, 1, 2, 3। ଆମେ କୋଉଟା ଉଠେଇକି ଦବା?
ମମି ମୋର ଏଇଆ କଲାଠି ମୋର ସରିଯାଇଥିଲା।
3।
ଏଠି ଏଇଟା ଉଠେଇକି ଦବା।
ହଁ, ମୁଁ ଖାଲି
ହଁ।
ବୁଝିପାରିଲ?
9 ଯାଇ କରିଦେଇଥିଲି, ଆଉ କରିନଥିଲି।
ବୁଝିଲ?
ହଁ।
ଜ୍ୟୋତି ପଛରେ ରହୁଛୁ କି? ଲେଖି ପକା, ଲେଖି ପକା।
ଅନୁଶୀଳନୀଟା କେତେ?
ସରିଲା।
ଅନୁଶୀଳନୀଟା
ଅନୁଶୀଳନୀ 6.4। ସେ ମତେ ଲାଗୁଛି ପରା କଣ ଗୋଟେ ଭାବୁଛି ଅଜଣା ରାଜ୍ୟରେ ରହିଯିବେ ଭଳିଆ। ଆଉ ହେଲେ ନହେଲେ ତ ସେ ଫଟାଫଟ କହିବା କଥା ବଡ଼ ପାଟିରେ, କ'ଣ ହଉଛି ତାର?
ଦିଦି 5।
ହଁ, ମାଇଣ୍ଡଟା ଡିଷ୍ଟର୍ବ ହେଇଯାଉଛି ତାର, ନାଇଁ କି?
ଦିଦି 6.6, ଦିଦି 6.4 ନା 6.5?
ତାପରେ ଖ 6.4 ବା 6.4 ଏଠି ଦେଇଛି
ଦିଦି, ଏଠି 6.5।
ତମ ବହିରେ।
ମୋର 4 ଦେଇ।
ବହିରେ 6.4 ହିଁ ଅଛି।
ବାଉଳି ହଉଛୁ ନା? ଏଇ ଦେଖ, ଦିନରେ ବାଉଳି ହଉଛି। କେତେ ପୃଷ୍ଠା ଅଛି? 123।
ସେକେଣ୍ଡଟା ଖ ନମ୍ବର ଦେଇଛି 2y plus 3 is equal to y plus 2।
131 କେଇଟା ଅଛି?
ଆମେ ଅଜ୍ଞାତ ଦିଟାକୁ ଏକାଠି କରିଦେବା, ସଂଖ୍ୟା ଦିଟାକୁ ଏକାଠି କରିଦେବା, ଅଲଗା ଅଲଗା ବାଛିଦେବା। ବାଛି ଦିଅ।
Y 2 y 2y
2y, ଏଟା ପ୍ଲସ୍ ୱାଇ ଅଛି, ଏଠିକି ଆସିକି ହେବ
minus y.
Minus y.
Minus y is equal, ଏଠି ପ୍ଲସ୍ 2 ଅଛି, ଏଠି 3 ଆଗକୁ ରହିଲା, 3 ପ୍ଲସ୍ 3 ଅଛି, ମାଇନସ୍ 2।
Minus 2. Minus ହଁ, ମାଇନସ୍ 2।
ଦେନ୍ 2y ରୁ ଗୋଟେ y ଯାଉ ହାରି, ଆଉ କେତେ ରହିବ?
ୱାଇ, ଗୋଟେ ୱାଇ।
ଖାଲି y। Y is equal 3ରୁ 2 ଗଲେ 1।
ଏକ।
ଉତ୍ତର 1 ଅଛି କ'ଣ ଦେଖ,
ହଁ।
1 ଅଛି, ମାଇନସ୍ 1 ଅଛି।
ଠିକ ଅଛି।
ଆମ ଆନ୍ସର ଠିକ ହବ ତ?
ହଁ।
ଏଠି 2 ଥିଲା, ପ୍ଲସ୍ 2 ଥିଲା, ମାଇନସ୍ 3 ଆଣିବା ହାରି, ମାଇନସ୍ 1 କରିଦେବା ଆମେ। ମୁଁ ଭାବୁଛି ଏଠି 2 ଅଛି, ଏଠି ମାଇନସ୍ ପ୍ଲସ୍ 3ଟାକୁ ଆଣିକି ଏଠି ମାଇନସ୍ 3 କରିଦିଅ, ହେଲା କି? ଏଇଟା 2ରୁ 3 ଯାଉ, ହେଲା? ଏଠି ମାଇନସ୍ 1 କରିବା, ମାଇନସ୍ 1 ଆନ୍ସର ମ୍ୟାଚ୍ କରିବା,
-1।
ହଁ ଦିଦି।
ମାଇନସ୍ 1 ରହିବ, ହେଲା?
ହଁ, ଦିଦି ଆଗକୁ ଆଗକୁ ଦେଇଛି।
ତାପରେ ଖ ଗଟା କରିବା, ଲେଖିଲ?
ହଁ ଦିଦି।
ହଁ। ମମି, ଏଇ ଅପସନଟା ଲିଖିଦିଅ।
ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପଢିଦିଅ। ଗରେ ଅଛି z by 5, z by
Z.
5
5 is
3।
equal 3। ହେଲେ z ର ଭ୍ୟାଲୁଟା ଆମେ ବାହାର କରିବା। ଦେଖୁଛ?
ହଁ।
ହଁ, is equal ଜେନ୍ ପ୍ଲାଇସ୍ ଦିଅ। Z is equal ପରେ 3 ଅଛି, 5 ଟା ଏଠି କ'ଣ ହେଇକି ଅଛି?
ହରଣ।
ହରଣ।
ୟା ପାଖକୁ ଯାଇ କ'ଣ ହେବ?
ଗୁଣନ।
ସଇଲା। 15।
3 ପଞ୍ଚ 15।
15।
3 ପଞ୍ଚା
15।
15।
ମୋ ଝିଅ ଆଗ କହିଛି z is equal 15। ଏବେ ତମେ ଆସିବ, ମୁଁ ଡାକିବି।
ହଁ ଦିଦି।
ଆଜ୍ଞା ଦିଦି। ହଁ।
ଘ ହାତ ଟେକିବ, ମୁଁ କୋଶ୍ଚିନ୍ଟା ଲେଖି ସାରେ।
ଏଇଟା ଦିଟା କରୁଛନ୍ତି, ଆମେ ଯେତେବେଳେ 2 ନମ୍ବର ପଢିବୁ।
ଘ is equal y by 5 minus 2 is equal 1। କିଏ କରିବ ଏଇଟା? ମୁଁ ବତେଇବି। ମୋ ସ୍ମାଇଲ୍ ଆସ, ଦେନ୍ ପ୍ଲସ୍ ଚିହ୍ନ ଦିଅ। ହଁ, y is equal,
1।
ଏଇଟା ଦୁଇଟା, ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା, ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା। ଆଉ ଆରଟା ଷ୍ଟେପ୍ କାଇଁ ଲୋପ କଲୁ?
ଓଦା ହେଇଥିଲା।
ଝିଅ ଦିଦି ସେକେଣ୍ଡ ଷ୍ଟେପକୁ ପଳେଇଲାଣି। ସ୍ମାଇଲ୍।
ଓଦା ହେଇଥିଲା।
ଓହୋ, ଓଦା ହେଇଥିଲା ନା?
ଓଦା ହେଇଗଲା।
ଶୁଣୁ ଝିଅ ସ୍ମାଇଲ୍, ୱାଇଟା କୋଉଥିରେ ଅଛି? ଏଇଟା ଗୋଟେ ସଂଖ୍ୟା ନା? ଏଇଟା ଗୋଟେ, ଏଇଟା ଗୋଟେ ହେଇକି ଅଛି ନା? ଏଇ ଗୋଟାକୁ ଆଗ ଅଲଗା କରିଦିଅ, ହେଲା?
Y by 5.
ହଁ, ସାଇଡ୍ ଟିକେ ସାଇଡ୍। ଆମେ ଆଗ y by 5 କୁ ଆଣା ହାରି ଆଗରୁ। Y by 5 is equal to, is equal ପରେ କ'ଣ ଅଛି?
5।
1।
1।
1 ଅଛି। ଗୋଲୁ ଭାଇକୁ ଦେଖିପାରୁନି ଗୋଲୁ ଭାଇ।
1 minus 2।
Y by 5 କୁ ଆଗ ଅଜ୍ଞାତ ଅଛି ନା, ତାକୁ ଅଲଗା କରେ, କାହିଁକିନା ଇଏ ଦିଟା ସଂଖ୍ୟା ଅଛି।
2।
ଏଠି is equal ପରେ 1 ଅଛି, ଏଠି ଯୋଉ ମାଇନସ୍ 2ଟା ଅଛି ୟା ପାଖକୁ ଯାଇକି ପ୍ଲସ୍
Plus ହେଇଯିବ।
plus 2 ହେଇଯିବ।
2, ପ୍ଲସ୍ 2 ହେଇଯାଉ। Y by 5 ମାନେ କେତେ ହେଇଗଲା? 3।
3।
Y by 5 is equal 2ରେ 1 ମିଶି ଯାଉ, 3 ହେଇଗଲା।
3।
ବର୍ତ୍ତମାନ ମଧ୍ୟ କରିପାରିବ। Y is equal ବଡ଼ y କରେ, ହଁ, ହାତ ବଡ଼ କର, ହଁ, y is equal 3।
ମୋର ଆନ୍ସର ହେଲା 15।
Very good, very good. ଏମିତି ଲେଖିବ, ଏମିତି ବଡ଼ ବଡ଼ ଅକ୍ଷର କରିକି ଲେଖିବ।
ଆମର ବି ଅଛି 15। ଟିକେ କମ।
ଆସିଲେ ବ୍ଲାକବୋର୍ଡ ଆସିଲେ ବଡ଼ ବଡ଼ ଅକ୍ଷର କରି ଲେଖିବ। ହାତ ବୁଲେଇବ ଯେ ବଡ଼ ଅକ୍ଷର ହବ, ହେଲା? ଯେଡ଼େ ବଡ଼ ମୋ ମୋବାଇଲରେ ଦେଖାଯିବା କଥା ମୋ କ୍ୟାମେରାକୁ। ହେଇଗଲା। ତା ପାଖଟା
ଟିକେ କଣ ଟିକେ
ଟିକେ କହିବେ।
ଇଏ y, ଏଇଟା y is equal 3 into 5,
ଲେଖି ସାରିଲୁଣୁ।
3 into 5 is equal 15।
ହଁ ଦିଦି।
ଇଏ ଲେଖିନି ପା, ତ୍ରିଗୁନୁ ଲେଖିନୁ। ହେଇଗଲା,
ସରି।
ସରିଗଲା, ସରିଲା କହିଲା।
ସରିଗଲା।
ବାଗଲା ସଲା।
କେତେ ଡଷ୍ଟ ଉଡୁଛି ଏଥିରେ। ତାପରେ ଘ ଗଲା। ଉଁ କୋଶ୍ଚିନ୍ଟା ଆଦ୍ୟାଂଶ ପଢିଲୁ ମା।
30 minus 5x
30 minus 5x
is equal to
Is equal to
is equal
x minus 6.
x minus 6.
X minus
6.
6.
6। ଦେଖ, ଆମେ କ'ଣ କରିବା? ଏକ୍ସ ବାଲାକୁ ଏକାଠି କରିଦେବା।
5x।
ଏଠି ଅଛି ଏକ୍ସ, ଏଇ ଏକ୍ସଟାକୁ ଏକ୍ସ ଆଣିଦେବ ହରି।
5
ଏକ୍ସ ପ୍ଲସ୍ କେତେ?
5
5
5x।
x।
Is equal ଏଠି 30 ମାଇନସ୍ 6।
6।
ନାଇଁ, ମୁଁ ଗୋଟେ ପ୍ରକାର କଲେ ଆଉ ଗୋଟେ ପ୍ରକାର ରହିବ। ଚିହ୍ନ ବଦଳେଇଲେନି ନା? ଚିହ୍ନ ବଦଳେଇ ଦେବା।
ଏଇ ରହରେ ସରିଲାନି।
ଏଠି ମାଇନସ୍ 5x ଅଛି, ମାଇନସ୍ 5x 5x ରଖିଦେଲେ ଏଠୁ ଆସୁ, ଇଏ ଆସିଯିବ ମାଇନସ୍ ଏକ୍ସ, ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ହେଇଯିବ।
ରାଜା ବହିଟା
Is equal to ଏଠି ମାଇନସ୍ 6 ଅଛି, ଏଇଟା ଆସୁ ହାରି ମାଇନସ୍ 30, ମାଇନସ୍ 30 ପଳେଇ ଆସୁ। 30 ପଳେଇ ଆସିଲେ ମାଇନସ୍ 6x, 5x minus 6, ଗୋଟେ ଏକ୍ସ ମିଶିଗଲେ ହେଇଯିବ ମାଇନସ୍ 6x ହେଲା। Is equal ଇଏ 30ରେ 6 ମିଶାଇ ଦିଅ, 36, ମାଇନସ୍ 36।
36।
ବୁଝିହେଇଗଲା?
ହଁ।
ବର୍ତ୍ତମାନ x is equal 6ଟା x minus 6ଟା x ହେଉଛି ମାଇନସ୍ 36, ମାଇନସ୍ 36 ହେଲେ 1x is equal ଏଇ ମାଇନସ୍ 6ଟା ଏଠି ଯାଇକିରି ହରଣ ହେଇଯିବ। ବୁଝିପାରିଲ?
6।
ଏଠି ମାଇନସ୍ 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 କରିଦିଅ ପ୍ଲସ୍,
6 6 36।
ପ୍ଲସ୍ 6।
ହରଣ କଲା ଦୁଇଟା ମାଇନସ୍ ପ୍ଲସ୍ ହେଇଯିବ। ବର୍ତ୍ତମାନ 6କୁ 6, 36କୁ 6ରେ ହରିଦିଅ, କେତେ ହବ?
6 6 36।
6।
6 ହବ। 6 ଶୋକ 36, କେତେ ହେଲା?
36।
6 ହେଲା।
6।
6।
ଏକ୍ସ ର ମୂଲ୍ୟ କେତେ ହେଇଗଲା?
6।
6 ହେଲା।
ହଁ।
ତାପରେ ସରିଲା।
ଆହୁରି
2 ନମ୍ବର ତମେ ଆସି କର।
ଦିଦି, ମୁଁ କରିବି 2 ନମ୍ବର। ଆମକୁ କହିଦିଅ।
ଦେଖ।
ଦିଦି, ମୁଁ କରିବି ଫାର୍ଷ୍ଟଟା।
2 ନମ୍ବରଟା କିଏ ଆସି କରିବ? ନମ୍ବର 2, ନମ୍ବର 2 ର କ, ନମ୍ବର 2 ର କରେ କୋଶ୍ଚିନ୍ କିଏ ପଢିବ? ପଢ।
2x plus 3
2x 2x plus 3 minus
3 is equal 2x plus
is
10,
3,
equal to 13.
minus 13
2x plus 3 is equal 13।
13।
କିଏ କରିବ?
ଦିଦି, ମୁଁ କରିବି।
ଆ ଚୌକି
13 minus 3 is equal to
ଦିଦି ଠିକ ଲେଖିଲେ?
ହଁ ଦେବି।
ସ୍ୱର୍ଣ୍ଣ
ବଡ଼ ବଡ଼।
ଦେଖ, 2x ଅଛି ଅଜ୍ଞାତ ରାଶି ନା? 2x କୁ ଆମେ ଅଲଗା କରିଦେଲେ, 2x is equal ପରେ 13 ଥିଲା, 13 କୁ 13 ରଖିଦେଲେ। ଏଠି ପ୍ଲସ୍ 3 ଥିଲା, ପ୍ଲସ୍ 3ଟା 13 ପାଖକୁ ଆସିକି ମାଇନସ୍ 3 ହଉଛି, ହେଲା।
ହଁ।
ତାପରେ 2x is equal 13ରୁ 3 ଗଲେ 10 ହେଇଗଲା। ଯଦି ବୁଝୁଛୁ?
ହଁ।
10। 2x is equal 10 ହେଲେ x is equal 10 by 2। ଏଇ 2ଟା ଏଠି ଇଣ୍ଟୁ ହେଇକି ଅଛି, ୟା ତଳକୁ ଯାଇକି ଡିଭିଜନ ହେଇଯିବ, ହରଣ ହେଇଯିବ।
ଇଣ୍ଟୁ ହେଇକି ଅଛି ଏଇଟା ମାଇନସ୍।
ହେଲେ 2 ପଞ୍ଚା 10। ଲେଖିଦିଅ।
ସଇଲା। ପଢୁଥିଲା ବୋଲି କଣ ସବୁ ସରିଗଲାଣି।
ସରିଲା?
ହଁ।
ତୁ ଆସିବ ଏଥରକ?
ଖାଲି ମନକୁ ବାହାରିଲା।
ଯୋଉଟା ରାଜା କହୁଛି ଯୋଉଟା ସହଜ ସେ ଆସିବ। ଲିଭେଇବି ପୂଜା?
ଗୋଟା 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 ହଁ
ଖ କୋଶ୍ଚିନ୍ଟା କିଏ ସମାଧାନ କରିବା ଆସ।
କିଏ ଜାଣେ। ରାଜା କରିବା ରାଜା
ଖରେ ଦେଇଛି 3 minus x is equal x minus 5। 3 minus x is equal x minus 5। କିଏ କରିପାରିବ? ମୁଁ କରିଦଉଛି। ରାଜା ଦେଖ, ଏଇଟା ଉତାରନି,
ଉତ୍ତର କୋଶ୍ଚିନ୍।
କୋଶ୍ଚିନ୍ଟା ଲେଖ। ଏଇଠି ଦେଖି ଦେଖି ଲେଖ। ଏଇ x କୁ ଆମ ଏଇ ଦେଖ, ଏଠି ମାଇନସ୍ x plus x। ନାଇଁ, ଇଏ ଗୋଟେ ମାଇନସ୍ x ଅଛି, ଏଇ x ଟା ଆସୁ ହାରି, ଇଏ ପୁଣି ମାଇନସ୍ x ହେଇଗଲା, ହେଲା। Is equal ଏଠି ମାଇନସ୍ 5 ଅଛି, ଏଇ ପ୍ଲସ୍ 3ଟା ଏପଟକୁ ଯାଇକି ମଧ୍ୟ ଇଏ ମାଇନସ୍ 3 ହେଇଯିବ, ହେଲା।
ଇଏ ଗୋଟେ ମାଇନସ୍ ଏକ୍ସ, ଇଏ ଗୋଟେ ମାଇନସ୍ ଏକ୍ସ, ଦିଟା ମାଇନସ୍ ଏକ୍ସ ହେଇଗଲା। Minus 2x is equal ଇଏ ମାଇନସ୍ 5 ଆଉ ଇଏ ମାଇନସ୍ 8, ଦିଟା ଯାକ ମିଶିଗଲେ 5 3 8, ମାଇନସ୍ 8 ନାଇଁ 4,
-8। ମାଇନସ୍ 8।
minus 8। Then x is equal minus 8 by minus 2।
Minus minus plus. ଦିଦି, Minus minus plus ହେଇଯିବ।
Minus minus plus କରିଦିଅ। ଦୁଇ କପାଳିକା ଆମ କେତେ? ଦୁଇ ଚଉକୁ 8।
8।
ଏର ମୂଲ୍ୟ କେତେ ହେଇଯିବ?
4।
4।
4 ହେଲା।
ହଁ।
ଏଥର ରାଜା ଆସୁ, ଗ କରିବ।
ଯା ରାଜା, ଗ କରିବି।
ଏଇଟା ଲେଖ।
ଗ।
ଦିଦି, ଗଟା ଗୋଟେ ଟିକେ ଅଛି କିନ୍ତୁ
ଯାଉନି।
ଯା ସେ ଗଟା ସହଜ ଅଛି, ଯା।
ଦିଦି, ମୁଁ କରିବି। ଦିଦି, ନାଇଁ, ମୁଁ କରିବି।
ମୁଁ କରିବି।
ନା, ମୁଁ ଏଇଟା।
ମୁଁ ଏ ଘଟା କରିବି।
ଦିଦି, ମୁଁ କରିବି।
ମୁଁ ବୁଝି ପାରୁନି।
ଗ କୋଶ୍ଚିନ୍ଟା, ଗ ନମ୍ବର କୋଶ୍ଚିନ୍ ଅଛି 4x, 4x is equal 20,
ଦିଦି, ମୁଁ କରିବି। ଦିଦି, ମୁଁ କରିବି। ଦିଦି, ମୁଁ।
ଯା ଦିଦି, ରାଜା କରିବ।
4x is equal 20 ଅଛି।
ଦିଦି, ମୁଁ।
ରାଜା ଖାଲି x ବାହାର କରିବୁ।
ଦିଦି, ମୁଁ।
ସେଇ ତଳେ ଅଛି, ବହି ଉପରେ ଅଛି।
ଦେଖିନି।
X is equal
5।
Is equal ପରେ ଯାହା ଥିବ ତାହା ପକେଇବୁ। Is equal ପରେ କ'ଣ ଅଛି?
20।
ପକା 20।
20 by 4।
ଏଇ ଚାରି ଚାରି କଣ ହେଇକି ଅଛି? ହରଣ ହେଇ ଗୁଣନ ହେଇକି ଅଛି, ୟା ତଳକୁ ଯାଇକି ହରଣ ହେଇଯିବ।
ଦି 20 by 4 ହବ।
By 4.
ହେରେ ବାଇ।
ତାପରେ 5।
ହଁ, ହରଣ ମାନେ ଏମିତି ହରଣ ଚିହ୍ନ ଦେଇକି ଲେଖୁଛି, ଏମିତି ପକା। ହଁ ହଁ, ଚାରି କପରି ପକା।
ଦି ବାଇ ଦେଇଛି। ଚାରି ପାଞ୍ଚ କରିଦେ।
ହୁଁ, ଇଏ ରାଜା, ଭେରି ଗୁଡ।
ଯା। କ୍ଲାପ।
ରାଜା ଏମିତି କରୁଥିଲା, ଯା। ରାଜା ଏମିତି କରୁଥିଲା, 20 ହରଣ 4 ମାନେ 5, ଏମିତି କଲେ ବି ହବ।
ଯେମିତି କଲେ ହବନି।
ଏମିତି କରିବା ପାଇଁ ଚାହୁଁଥିଲା, କାହିଁକିନା ଏଟା ଗୁଣନ ହେଇକି ଅଛି, ୟା ପାଖକୁ ଯାଇକି ହରଣ ହବ। ଆମେ ବିଭକ୍ତ କରିଦଉଛେ, ବିଭକ୍ତ ଚିହ୍ନ ଦେଇକି ଲେଖି ଦଉଛେ, ଡାଇରେକ୍ଟ ଗୁଣି ଦଉଛେ, ଆଉ 20 ହରି ଦଉଛେ, ବାଇ 4 ହେଲେ 4 ପଞ୍ଚା 20, ଏମିତି କରିଦଉଛେ ନା? ହେଲା, ଏମିତି କରିଦଉଛେ। ସେ ଏମିତି ହରଣ କରୁଥିଲା ଯେ ଏଇଟା ଆହୁରି ଏତେଟା ଷ୍ଟେପ୍ ଲେଖିବା ବଦଳରେ ଏଇ ଡିଭାଇଡ ହେଇକି କାଟି ଦଉଛୁ।
ଦିଦି, କାଟିଦେ। ଦିଦି, ଦିଦି, ଗାରଟା। ଦିଦି, ଗାରଟା, ଗାରଟା।
କୋଉଟା?
ଏ ଯୋଉ ଟୁ।
ଏଇଟା ଚଳିବ, ନଦେଲେ ବି ଚଳିବ। ଘ ନମ୍ବର କ୍ୱେଶ୍ଚିନ୍ କିଏ ଲେଖିବ? ଆସ।
ଦିଦି, ମୁଁ କରିବି। ଦିଦି, ମୁଁ କହୁଛି।
ପୂଜା, ପୂଜା ଆସିବୁ।
ଦିଦି, ଆମେ ହଁ, ଯା ଯା ଯା, ଛୋଟ ପିଲାଟା ଯା।
ଆ
ଛୋଟ ପିଲାଟା ସାଙ୍ଗ।
ଆଉ ତମେ ଇଏ ନ ଇଏ ଆସିବନି।
ଯା, ଛୋଟ ପିଲା ରବେ ପିଟି କରୁନୁ।
ତାପରେ 3 ନମ୍ବର କଟା ମୁଁ କରିବି।
ଥ୍ରୀ ୱାଇ ନା ପ୍ରିୟଙ୍କା ଆସିବ। 3y minus 2 is equal 7। ତାପରେ ପ୍ରିୟଙ୍କା ଆସିବ, ତାପରେ ଗୋଲୁ ଆସିବ।
ଦିଦି, ମୁଁ। ଦିଦି, ମୁଁ। ଦିଦି, କଟା ସେବାରେ ଖଡ଼ା ମୁଁ କରିବି।
Is equal
ଦିଦି, ଘରେ କରିକି ଆଣିବୁ।
7 minus 2 plus 2 plus 2।
ଦିଦି, ଘରେ କରିକି ଆଣିବୁ। ଦିଦି,
ହଁ, ଘରେ କରିବାକୁ ଦେବି।
ଦିଦି, ଆମେ ବି କରିକି ଆଣିବୁ।
ଆମେ କରିଥିଲୁ। ଆଉ ତମର ବହି ଅଛି ବୋଧେ।
ହଁ,
ବହି ନଥିଲେ କାହାଠୁ ଗୋଟେ ମାଗିକି ଆଣିବୁ।
ପୁଣି ଆହୁରି 7 ପ୍ଲସ୍ 2 କାହିଁ କରୁଛୁ? ଏଇଟା ତ ଗୋଟେ ଥର ଲେଖିଦେଲୁ, ପୁରା ମିଶେଇକି ଲେଖିଦେ। 7 2 9।
9।
ଗୋଟା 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 କି ଗୋଟା କି।
Y is equal, is equal ଚିହ୍ନ ଦେଇଛ?
Is equal to
ହଁ, 9 ବାଇ ହଁ ଫଳ ପକେଇ ଦିଅ କାଟିକି।
3।
3 ନମ୍ବର 3 ନମ୍ବର ଖଡ଼ା ମୁଁ କରିବି।
3 ବାଇ 1
ଆଉ ଗୋଟା ମୁଁ କରିବି।
ଯା। Thank you, very good.
3 number କଟା ମୁଁ କରିବି। ଦିଦି,
ତାକୁ କ୍ଲାପ୍ ଦିଅ ପୂଜାକୁ। ଦେଖ, ସେ ଗଲା 3y, 3y।
3 ନମ୍ବର କରିବ।
ଦେଖ ରାଜା, ଏଠି 3y ଅଛି, 3y ଆଣିଲି।
ତୁ କଣ ଏମିତି
ସମାନ ଚିହ୍ନ ପରେ 7 ଅଛି। ଏଠି ପ୍ଲସ୍ 2 ଥିଲା, ମାଇନସ୍ 2 ଥିଲା, ପ୍ଲସ୍ 2 ହେଲା, ପ୍ଲସ୍ ମାଇନସ୍ 2 ଥିଲା, ପ୍ଲସ୍ 2 ହେଲା।
ଏଟା ମାଇନସ୍ ଟୁ ହେଲା। ମାଇନସ୍ ଟୁ ଥିଲା, ଏଟା ପ୍ଲସ୍ ଟୁ ହେଲା।
7 2 9 ହେଇଗଲା। 3y 9 ହେଲେ y is equal 9 by 3 is equal 3 by 1 ବା 3 ହେଲା, କଟିଦେଲା।
ଦିଦି, ତାପରେ ମୁଁ କରିବି।
ଏଟା କାଟା ହେଲା।
ଆଉ କିଏ ଆସିବ?
ଦିଦି, ମୁଁ
ନାଇଁ, ତୁ କରିଛୁ। କରିଛୁ।
ଦିଦି, ଆଉ 3 ନମ୍ବର କଣ ହେଇଛି?
ଦିଦି, 3 ନମ୍ବର
3 ନମ୍ବର ଅଛି କି ଏଠି?
ଦିଦି, ନାହିଁ।
ଆଜ୍ଞା ଦିଦି,
650 ଅଛି ଦିଦି।
ଅଛି ଏଟା।
5 ନମ୍ବର ଦିଦି ଅଛି।
ଅଛି, 5 ନମ୍ବର ଅଛି, ରହ।
5 ନମ୍ବର ଖାଲି ଅଛି।
ଆଉ ଗୋଟେ 4x plus 5 is equal 17। ଏଟା ସରିଲା। ଯୋଉମାନେ ବୁଝିଛ କି ନ ବୁଝିଛ, ଆସ ଜାଣିବା।
ଦିଦି, ଆମେ ବୁଝିଛୁ।
ଦିଦି, ମୁଁ ବୁଝିଛି ପୁରା।
ଦିଦି, ମୁଁ ବୁଝିଛି।
4x plus 5 is equal 17।
step ଗୁଡ଼ା ମୋର
ଏଟା ପ୍ରିୟଙ୍କା ଆସ କରିବୁ।
ଦିଦି, ମତେ ଆସିନି।
ହଁ, ତୁ କରିଛୁ, ଏଟା କରିଛୁ ନା?
ଦିଦି, ମୁଁ ବୁଝିପାରୁଛି ଯେ କିନ୍ତୁ ଷ୍ଟେପ୍ ଗୁଡ଼ା ମୋର ମନେ ରହୁନି।
ଦିଦି, ମୁଁ ମତେ ଆସିବ।
ବୁଝିପାରୁଛୁ ତ? ଷ୍ଟେପ୍ ମନେ ରଖିଲେ।
ଏ ରହ ଟିକେ, ଦେ ଖାତାଟା। ମୋ ବହିଟା ତିରିବ।
17ରୁ 5 ଗଲେ 12। ଦେଖ, 4x is equal ପରେ 17 ଥିଲା, 17 ରଖିଲା। ତମ ଦିଦି ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ 5 ଥିଲା, ଏକ୍ସ ପାଖକୁ ନେଇକି ମାଇନସ୍ 5 କଲା ଏବଂ 4x is equal 17ରୁ 5 ଗଲେ ଏଠି 12 ପକେଇଲେ। ତାପରେ 4x is equal 12 ହେଲେ 1x is equal x is equal 12 by 4। ଏଇ 4ଟା ଏଠି ଗୁଣନ ଅଛି, ୟା ପାଖକୁ ଯାଇକି ହରଣ ହେଲା। 4କୁ 12ରେ ହରଣ କଲେ 3 କୁହ ପଳେଇଲା।
3।
ହେଇଗଲା, ରେଡି? ଆଉ କିଏ କରିବ?
ମୁଁ ଗୋଟେ ରହ ମ, ମୁଁ
ମୁଁ ଗୋଟେ।
ନାଇଁ।
କର୍ମ ତମେ କରି ଆମେ
ଦିଦି, ଏଟା ଗୁଲ୍ଲୁ ଭାଇ କରିବ।
ଦିଦି, ମତେ ଆସିବ।
ଏଟା ଗୁଲ୍ଲୁ ଭାଇ କରିବେ।
ଦିଦି, ମତେ ଆସିବ।
ଦିଦି, ମତେ ଆସିବ।
ମତେ ଆସିବ।
ଏଟା
ନାଇଁ ଦିଦି,
ଏଟା ହରଣ କରିବୁ।
ଦିଦି
ସହଜ।
କର କି କର।
ସହଜ।
ଆସ, କିଏ କରିବ?
ଯଦି କରିବ।
କରିବି।
ୱାଇ ର ମୂଲ୍ୟ ମୁଁ ଜାଣିଦେଲି। କିଏ କରିବ? ଜ୍ୟୋତି, ଆସେ ଆ।
ଯା।
Y 4y is equal a is equal no is equal is ସମାନ ଚିହ୍ନ ଦେ।
ମୁଁ ନା ସିଏ।
ହଁ, ପାଇଲା ମନେ। ହଁ, କ୍ୟାମେରାରେ ମାଡ଼ ଖାଇଲା।
Is equal to
Is equal
4।
4y is equal, ହଁ, 5 into 4, ହଁ, 4 କରିଦେ, 4।
5 into by 4.
Then 4y is equal
5 5
is equal
ଉପରେ ଲାଇଟ୍
20।
20, ମାନେ ଚାରିଟା y ହଉଛି 20, ଗୋଟେ y।
ଦେଖାଯାଉଛି।
ତାପରେ y
Y is equal, ହଁ,
ଫୋଟା ଜଣା ପଡୁନି ଭଲ ନୁହେଁ।
equal
ତ ନାଇଁ, ଖାଲି y। ଚାରିଟା y ଅଛି ନା, ଏଟା ଚାରିଟା କଲମ ଅଛି।
ଦିଦି, ଫୋନଟା camera ଜଣା ପଡୁନି।
ଖାଲି ଗୋଟେ y ନବ ନା, ଗୋଟେ y। Y is equal କେତେ? Y is equal 20 by 20 by 20 by 4।
4।
କାଟିଦିଅ।
ଏ ଫୋନଟା ଦେଖି, କ୍ୟାମେରା ଜଣା ପଡୁନି ଏପଟ ଫୋନଟା।
Y ର ଭ୍ୟାଲୁ କେତେ ହେଇଗଲା?
5। ଦିଦି, ସିଧା।
ଦିଦି, ଠିକ କଲା ତ? ଆଉ କିଏ କରିବ?
ସିଧାଟା ଏମିତି
ଗଲୁ ଠିଆ।
ଦେଖେ ଦେଖେ ଦେଖେ, ଲେଖା ହେଲା ବେଳେ ଦେଖେ, ସହଜ ଲେଖିବୁ। ହେଁ।
ଓ ବଢିଆ।
ଆ
କର। ଟିକେ।
is equal
9 into 4।
4 9 into 4, ହଁ। Then 6x is equal, x is equal 9କୁ 4 ଗୁଣିଦେ, 9କୁ 4 ପକା, 36। ତା ସମାନ ଚିହ୍ନ ଦେ, 36। Then x is equal 36 by 6ଟା ହରଣ ହେଇଯିବ, 36 by 6 କରିଦେ, କାଟିଦେ। ଦେଖ ପିଲେ, 6x by 9 is equal 4 ଦେଇଥିଲି,
ହଉ।
6x is equal ଇଏ 9 ଚଉକୁ 36 କରିଦେଲା, ହେଲା। 6x ହେଲା 36, x ର ମୂଲ୍ୟ ହେଇଗଲା 36 ହରଣ 6 ସମାନେ 6, 6 ଚଉକ 36 ହେଇଗଲା ତ?
ଖୋଲା ନା।
ଅନ୍ୟ ଆସିବୁ।
ଷ୍ଟାର୍ଟ।
ହଁ, କରୁନା। ତମେ ମନେ ରହିଲା ତ ଦ୍ରୌପଦୀଙ୍କର ସ୍ୱୟଂବରରେ କୋଉ କୋଉମାନେ ପ୍ରେଜେଣ୍ଟ ଥିଲେ, କେମିତି ଲାଗିବ ସେଠି, କେମିତି ସେ କଲେ?
ଓ ଯୋଉ ମାଛ ଟିକେ।
ହଁ, ସେଇଟା ଦ୍ରୌପଦୀଙ୍କ ସ୍ୱୟଂବର। ତମେ ଲେଖିବ ଯୋଉ ହଁ, ରଚନାଟା 5 ଧାଡ଼ି 10 ଧାଡ଼ି ତମର ଏଇଟା ମାନେ ଦେଖିଥିବା ଗୋଟେ ଦରକାର।
ଆମେ କଣ ରଚନା। ଫାଳେ ଦିଦି, ଫାଳେ।
ତମେ କେମିତି ଗଲ କଣ ସେ ବିଷୟରେ ବର୍ଣ୍ଣନା କରିକି ଲେଖିପାରିବ। ଏଇଟା ତମ ଭାଷା ଜ୍ଞାନର ଦକ୍ଷତା ବଢିବ।
ଜମା କୁହନ୍ତୁ।
ତମେ ଲେଖିବ କୈବାତକ ତ ଶ୍ରୀରାମଙ୍କ ପାଦକୁ ଧୋଇ ଦଉଥିବାର ଦୃଶ୍ୟ ଯୋଉ ଦେଖିଲ, ସେଟା କଣ ଷ୍ଟୋରିଟା ଲେଖିବ।
ହଁ ହଁ ଦିଦି, ଯୋଉ ଡଙ୍ଗାରେ
ନହେଲେ ତମେ ଯୋଉ ଦେଖିଥିବା ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କର, ସେଠି ରାମଙ୍କର
ହଁ ଦିଦି,
ହଁ ଦିଦି, ଯୋଉ ଦିଦି ମାନେ
ହେଲେ ସବୁ ଟିକେ ଆସିବ।
ରାମଙ୍କର ପାଦ ସ୍ପର୍ଶ କଲେ ଯୋଉ ଗୋଟେ ପଥର ନାରୀ ହେଇଯାଇଥିଲା, ଯୋଉ
ଗୋକୁଳାନନ୍ଦରେ ଗୋକୁଳାନନ୍ଦରେ ଯାଉଥିଲେ।
ସେଇଟା ତମେ ଲେଖିବ।
ମାସ ମାସ।
ପଥର ନାରୀ ହେଇଯିବ, ତାହେଲେ ମୋ ହାତ ଚାଲ ପଡ଼ିଗଲା ଆଉ।
ଆବେ ଚୁପ।
ଅନୁଶୀଳନୀ 7A ଝିଅ ତମର ଅନୁଶୀଳନୀ 7A।
7।
ରହୁଛି, ଧନ୍ୟବାଦ, ବାଏ ବାଏ।
ମୋର ବିଟୁ।